ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୁ ରାଜା ମୁଁ ରାଣୀର ଏକ ଜବରଦସ୍ତ ସିନ୍। ରାନୀ ଆରତୀ ଦେବୀ କହୁଥିବେ, ମା ଆପଣ ଇଏ କ'ଣ କହୁଛନ୍ତି? ଆରତୀ ଦେବୀ କହିବେ, ହଁ ମୁଁ ଠିକ୍ କହୁଛି ରାନୀ। ଗତ 26 ବର୍ଷ ହେଲା ମୁଁ ମୋ ପୁଅ ପାଇଁ ଛଟପଟ ହେଉଥିଲି, ଆଉ ଆଜି ଯେତେବେଳେ ମୋ ପୁଅକୁ ମୋ ପାଖରେ ପାଇଲି, ସେ ମୋ ମୁହଁକୁ ଅନେଇବା ତ ଦୂରର। ତାପରେ ରାନୀ ଆରତୀ ଦେବୀ କହୁଛନ୍ତି, ମା ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ରାଜକୁ କିଛି ବି ଆପଣଙ୍କ ବିଷୟରେ କହିନି। ତାପରେ ଆରତୀ ଦେବୀ ରାନୀକୁ କହୁଛନ୍ତି, ତୋତେ ଏବେ ବି କହୁଛି, ତୁ ମୋ ପୁଅର ଆଉ ମୋର ଭିତରେ ଆସିବା ପାଇଁ ଚେଷ୍ଟା କର। ଦେବୀ ରାନୀକୁ ହାତ ଯୋଡ଼ି କହୁଛନ୍ତି, ମୁଁ ତୋତେ ହାତ ଯୋଡ଼ୁଛି ରାନୀ, ତୁ ମୋ ପୁଅଠୁ ମୋଠୁ ଜୀବନରୁ ଦୂରେଇ ଯା, ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଯା, ଆଉ କେବେ ବି ଆସିବୁନି। ଏମିତି ଶୁଣିକି ରାନୀ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ବହୁତ କାନ୍ଦି ପକାଉଛି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ରାଜ ରାନୀ ପୁଣି କ'ଣ ଅଲଗା ହେଇଯାଏ? ତାହେଲେ ଲେଖିକି ଜଣାନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ।